ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ବଟମ୍ କେମିତି ଲାଗେ, ବଟମ୍ର କାଜ କେମିତି ହୁଏ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ବଟମ୍ର କାଜ ଆମର କେମିତି ସିଲେଇ ହୁଏ ଆଉ ବଟମ୍ କେମିତି ଲାଗେ। ତ ଚାଲନ୍ତୁ ଆମେ ଏବେ ଶିଖିବା ବଟମ୍ର କାଜ କେମିତି ହେବ, ବଟମ୍ କେମିତି ଲାଗିବ। ଫ୍ରେଣ୍ଡସ୍, ଦେଖୁଥିବେ ଇଏ ହେଉଛି ଆମର ବ୍ଲାଉଜ୍। ଆମର ବଟମ୍ ଆଧେ ଲଗେଇବା ଆଉ କାଜ ତିଆରି କରିବା। ତ ଆପଣ ଦେଖିଥିବେ ଆମର ହୁକ ଲଗେଇଲେ ଆମେ ହୁକ ଏପଟେ ଲଗାଉ ଚଉଡ଼ା ପଟରେ, ବଟମ୍ କାଜ ହୁକର କାଜ ଆମେ ସରୁ ପଟରେ କରୁ। ତ କିନ୍ତୁ ଆମର ଏଥିରେ ଯେହେତୁ ବଟମ୍ ଲାଗିବ, ଆମେ ୟାକୁ କ'ଣ କରିବା ନା ଓଲଟା, ସରୁ ପଟେ ଆମର ବଟମ୍ ଲଗେଇବା, ଚଉଡ଼ା ପଟେ ଆମର କାଜ ତିଆରି କରିବା। ତ ଚାଲନ୍ତୁ ମୁଁ ଲଗେଇକି ଦେଖେଇ ଦେଉଛି ଆପଣଙ୍କୁ କେମିତି ବଟମ୍ ଲାଗିବ, କେମିତି କାଜ ତିଆରି ହେବ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ବଟମ୍, ଆମେ ଲଗେଇବା। ତ ଆମର ବ୍ଲାଉଜରେ 5ଟା ବଟମ୍ ଲାଗିବ, ଏପଟେ କାଜ ତିଆରି ହେବ। ତ ବଟମ୍ ପାଇଁ ଆମେ ସୂତା ପୂରେଇବା। ତ ସୂତା ବଟମ୍ ପାଇଁ ଆମର ସୂତାକୁ 4 ପରସ୍ତ କରିକି ଆମେ ପୂରେଇବା ଛୁଞ୍ଚିରେ। ତ ଦେଖନ୍ତୁ, ଇଏ ଆମର 2 ପରସ୍ତ ଅଛି ସୂତା। ତ ଆପଣ କ'ଣ କରିବେ ନା 2 ପରସ୍ତ କରିକି ଛୁଞ୍ଚିରେ ପୂରେଇବେ। ପୂରେଇଲେ ଏଇଟା ଆମର 4 ପରସ୍ତ ହେଇଗଲା। ଦେଖନ୍ତୁ, ଆମର ଏଇଟା ମୋଟା ହେଇଗଲା। ବଟମ୍ ସିଲେଇ ପାଇଁ ଆମର ମୋଟା ସୂତା ଟିକେ ଦରକାର। ତ ଆମର ଏଇଟା ହେଇଗଲା। ତ ଆମେ ଏବେ ବଟମ୍ ଲଗେଇବା। ମୁଁ ଯେମିତି ଆପଣଙ୍କୁ କହିଥିଲି, ସରୁ ପଟେ ଆମର ବଟମ୍ ଲାଗିବ, ଚଉଡ଼ା ପଟେ ଆମର କାଜ ତିଆରି ହେବ। ତ ଆମେ ଏପଟେ ବଟମ୍ ଲଗେଇବା। ତ ଦେଖନ୍ତୁ ମୁଁ କେମିତି ବଟମ୍ ଲଗାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବଟମ୍ ସିଲେଇ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବଟମ୍ ସିଲେଇ ହେଇଗଲା। ପଛପଟେ ଆମେ ଗଣ୍ଠି ଦେଇଦେଲେ ଟାଇଟ୍ ପାଇଁ, ତ ଆମର ଆଉ ଫିଟିବନି ଇଏ। ତ ଆମର ବଟମ୍ ହେଇଗଲା। ଆପଣ ଏମିତି ସବୁ ବଟମ୍ ଲଗେଇବେ। ତ ଆପଣ ଏମିତି ସବୁ ବଟମ୍ ଲଗେଇବେ ଏଠି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଫାଷ୍ଟ ବଟମ୍ଟା ଲଗେଇଦେବେ ଫାଷ୍ଟ ବ୍ଲାଉଜ୍ରେ, ତାପରେ ଆମର ଲାଷ୍ଟ ବଟମ୍ଟା ଲଗେଇଦେବେ। ଲାଷ୍ଟ ବଟମ୍ଟା ଲଗେଇଦେଲେ କ'ଣ ହେବ ନା ଆପଣଙ୍କୁ ମଝି ବଟମ୍ ଗୁଡ଼ା ଲଗେଇବାକୁ ଆପଣ ସାଇଜ୍ ପାଇଯିବେ କେମିତି ଲାଗିବ। ତ ଦେଖନ୍ତୁ, ଲାଷ୍ଟ ବଟମ୍ଟା ଲଗେଇଦେଲେ, ପୁରା ତଳକୁ ଲାଷ୍ଟ ବଟମ୍ ଲଗେଇବେନି, ଟିକେ ଛାଡ଼ିକି ଲଗେଇବେ। ତ ଦେଖନ୍ତୁ, ଫାଷ୍ଟ ବଟମ୍ ଲାଷ୍ଟ ବଟମ୍ ଲାଗିଗଲା ଆମର। ଆମେ ଏବେ ମଝି ବଟମ୍ ଲଗେଇବା। ତ ମଝି ବଟମ୍ କେମିତି ଲଗେଇବା ନା ଫାଷ୍ଟ ବଟମ୍ ଲାଷ୍ଟ ବଟମ୍କୁ ମାପି ନେବା। ମାପିଲେ ଆମର ଦେଖନ୍ତୁ ମଝିଟା ବାହାରିଗଲା। ତ ଆମେ ଏଠି ମଝି ବଟମ୍ଟା ଲଗେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର 3ଟା ବଟମ୍ ଲାଗିଗଲା, ଆପଣ ଦେଖିପାରୁଥିବେ। ତ ଆମେ କ'ଣ କରିବା ନା ଫାଷ୍ଟ ବଟମ୍ ଆଉ ମଝି ବଟମ୍କୁ ସମାନରେ ମାପିଦେବା। ଆମର ଯେଉଁଠି ମଝିଟା ବାହାରିବ ଆମେ ସେଠି ଆଉ ଗୋଟେ ବଟମ୍ ଲଗେଇବା। ତ ଏମିତି କଲେ କ'ଣ ହେବ ନା ଆମର ସବୁ ବଟମ୍ ସାଇଜ୍ରେ ଲାଗିବ। ତ ଦେଖନ୍ତୁ, ଆମର ଏଇଠି ମଝି ହେଲା, ତ ଆମେ ଏଇଟା ଲଗେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପଛପଟା ଆମେ ଯେଉଁ ବଟମ୍ ଲଗେଇ ସାରିଲେ ପଛପଟ କେମିତି ଫାସ ଦେବା ଆମର ନ ଫିଟିବା ପାଇଁ। ତ ଏମିତି ଛୁଞ୍ଚି ଆମର ପୁରେଇ ଦେଲେ, ପୁରେଇକି ଏଇ ଯେଉଁ ସୂତାଟା ଆମର ରହିଲା ଆ ଭିତରେ ଏମିତି ଛୁଞ୍ଚି ପୁରେଇକି ଏମିତି ଟାଣି ନେବା। ତ ଦେଖନ୍ତୁ କେମିତି ହେଉଛି, ଏଇଟା ଆମେ ଆମର ହେଇଗଲା। ତ ଦେଖନ୍ତୁ, ଆମର ଏ ବଟମ୍ ଲାଗିଗଲା। ଏବେ କ'ଣ କରିବା ନା ଆମେ ଲାଷ୍ଟ ବଟମ୍ ଆଉ ସେ ଯେଉଁ ମଝି ବଟମ୍ ଆମର ଥିଲା ତାକୁ ମାପିକି ଆମର ଯେଉଁଠି ମଝି ହେବ ମାପିଦେଲେ, ଦେଖନ୍ତୁ ଆମର ଏଇଟା ହେଲା ମଝି, ଆମେ ଏଠି ଆଉ ଗୋଟେ ବଟମ୍ ଲଗେଇବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେମିତି ସେଥିରେ ଫାସ ଦେଇକି ଟାଇଟ୍ କରିଥିଲେ, ଏଇଟା ବି ଆମେ ସେମିତି ଫାସ ଦେଇକି ଟାଇଟ୍ କରିବା। ତ ଏବେ ଆମର ବଟମ୍ ସିଲେଇ ହେଇଗଲା, ବଟମ୍ ଲାଗିଗଲା। ତ ଆପଣ ଦେଖିପାରୁଥିବେ କେମିତି ଆମର ବଟମ୍ ଲାଗିଗଲା, କେମିତି ଆମର ବଟମ୍ ଲାଗିଗଲା। ସବୁ ମାପ ଆମର ସାଇଜ୍ ଅଛି। ଏମିତି ଲଗେଇଲେ ଆପଣଙ୍କର ସବୁ ସାଇଜ୍ରେ ବଟମ୍ ଲାଗିବ, କିଛି ବି ଅସୁବିଧା ହେବନି, କେହି ଛୋଟ ବଡ଼ ହେବେନି। ତ ଦେଖନ୍ତୁ, ଲାଗିଗଲା। ଏବେ ଆମେ କାଜ କରିବା। ତ ଆପଣ ବଟମ୍ ଯେଉଁଠି ଯେଉଁଠି ଲଗେଇଲେ କାଜ ଆମର ସେମିତି ସେମିତି ସାଇଜ୍ରେ କରିବା। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଆମର କେମିତି ବଟମ୍ ଲାଗିଲା। ଆମେ ଏବେ କାଜ କରିବା। କାଜ ପାଇଁ ଆମର ବ୍ଲେଡ଼୍ ଦରକାର, କାହିଁକିନା ଆମେ କାଜ କାଟିବା। ତ ବ୍ଲେଡ଼୍ ନେବା, ଛୁଞ୍ଚି, ସୂତା। ଆମର ସୂତା ଆପଣ ଦେଖିଥିବେ, ବଟମ୍ରେ ଆମେ 4 ପରସ୍ତ କରିଥିଲେ, କିନ୍ତୁ କାଜ ପାଇଁ ଆମର 2 ପରସ୍ତ କରିବା। ତ ଗୋଟାଏ ପରସ୍ତ ଆମେ ପୁରେଇଲେ ଆମର 2 ପରସ୍ତ ହେଇଯିବ ସୂତା। ତ ଦେଖନ୍ତୁ, ଆମର ଏଇଟା ଛୁଞ୍ଚି, ଏଇଟା ସୂତା। ଆମେ ଆ ଦେହରେ ଛୁଞ୍ଚିରେ ସୂତା ପୁରେଇବା। ବଟମ୍ ପାଇଁ ଆମର ମୋଟା ସୂତା ଦରକାର ଥିଲା, ସେଥିପାଇଁ ଆମେ 4 ପରସ୍ତ କରିଥିଲେ। ଏଇଟା ଆମର 2 ପରସ୍ତ କରିବା କାଜ ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ସୂତା ପଶିଗଲା। ଏଇଟା ଆମର 2 ପରସ୍ତ ଅଛି। ତ ଆମେ ଏବେ କାଜ କାଟିବା। ଫାଷ୍ଟ କାଜ ଆମର କାଟିବା। ଫାଷ୍ଟ ବଟମ୍ ଆମର ଏଇଟା କାଜ କାଟିବା, ଫାଷ୍ଟ କାଜ। ତ ଦେଖନ୍ତୁ କାଜ କେମିତି କାଟିବେ। ଆପଣ କ'ଣ କରିବେ ନା, ଏମିତି ସିଧା କାଜ କାଟିବେନି, ଏଇଟା ଆମେ ଚଉଡ଼ା ବାଲା କାଟିବେ। ଚଉଡ଼ାରେ କାଟିଲେ କ'ଣ ହେବ ନା, ଆମର ଯଦି କାଜ ଢିଲା ବି ହେଇଗଲା, ଆମର ବଟମ୍ଟା ଫିଟିବନି। ସିଧା କାଟିଲେ ଆମର କାଜ ଯଦି ଢିଲା ହେଇଯିବ, ତାହେଲେ ବଟମ୍ ଖୋଲିଯିବ। ତ ଦେଖନ୍ତୁ କେମିତି କାଟୁଛି। ବଟମ୍ ଯେଉଁ ସିଧା ଲଗେଇଛନ୍ତି, କାଜ ସେଇ ସିଧାରେ କାଟିବେ। ତ ଦେଖନ୍ତୁ, ମୁଁ କାଜ କାଟିଦେଲି। ଏବେ ୟାକୁ ମୁଁ ସିଲେଇ କରିବି। ତ ଏବେ ୟାକୁ ମୁଁ ସିଲେଇ କରିବି। ତ ଦେଖନ୍ତୁ କେମିତି ସିଲେଇ ହେଉଛି। ଏଇଟା ଆମର ଛୁଞ୍ଚି ସୂତା। ତ ଆପଣ କ'ଣ କରିବେ ନା, ଏମିତି ଫାଷ୍ଟ ଛୁଞ୍ଚିଟାକୁ ଏପଟେ ପୁରେଇବେ, ଏଇଟା କାଢ଼ିଲେ, ପୁଣି ଏମିତି ପୁରେଇବେ। ଏଇଟା ଯେଉଁ ବାହାର କରିବେ, ଏଠି କ'ଣ କରିବେ ନା, ଫାସ ଭଳିଆ କରିବେ। ଦେଖନ୍ତୁ କେମିତି ହେଉଛି। ଆ ଭିତରେ ପୁରେଇକି ଏମିତି ଟାଣିବେ। ତ ସବୁ ଯାକ ସେମିତି ଫାସ ପରିକା କରିକି ଟୋଟାଲି ସିଲେଇ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା କାଜ କେମିତି ସିଲେଇ ହେଇଗଲା, ଆପଣ ଦେଖିପାରୁଥିବେ। ତ ଆମର ଟୋଟାଲ୍ କାଜ ସିଲେଇ କମ୍ପ୍ଲିଟ୍ ହେଇଗଲା। ଆମର କାଜ ସିଲେଇ ପରେ ଏଇଟାକୁ କ'ଣ କରିବା ନା, ଆମେ ପଛପଟେ ଗୋଟେ ସିଲେଇ କରିଦେବା, ଆମର ଟାଇଟ୍ ହେଇକି ରହିବା ପାଇଁ। କାଜ ଆମର ଟୋଟାଲ୍ ଫିଟିବନି। ତ ସେମିତି ଫାସ ଦେଇକି ଆମର ପଛପଟେ ସିଲେଇ ମାରିଦେବା ଆଉ କାଜଟା ଆମର ପୁରା ଟାଇଟ୍ ହେଇକି ରହିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କାଜ ସିଲେଇ ହେଇଗଲା। କେତେ ସୁନ୍ଦର ଭାବରେ ଆମର ହେଇଯାଇଛି କାଜ। ଆମର ବଟମ୍ ସବୁ ଆମେ ଯେମିତି ଲଗେଇଛେ, ସେଇ ସେଇ ସାଇଜ୍ରେ କାଜ ସିଲେଇ କାଜ କରିକି ଏମିତି ସିଲେଇ କରିବା। ତ ଆପଣ ଦେଖିପାରୁଥିବେ ମୁଁ କେମିତି କଲି। ତ ଆପଣ ଏମିତି କାଜ ସିଲେଇ କରିବେ। ତ ଦେଖନ୍ତୁ, ଆମର ହେଇଗଲା। ତ ଆପଣ ଏମିତି ବଟମ୍ ଯେମିତି ଲଗେଇଛନ୍ତି, ଏମିତି କାଜ ସିଲେଇ କରିବେ। ସବୁ କାଜ ଏମିତି କରିବେ।